ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦିବ୍ୟ ମାନବୀୟ ଲୀଳା ଧୀରେ ଧୀରେ ଶେଷ ଚରଣକୁ ପହଞ୍ଚୁଛି। ମଣିମା ବଳିୟାର ଭୁଜ ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା ଏବଂ କାଳିଆ ସାନ୍ତ ଆଜି ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ଚଢ଼ଉ ବେଶ, ରାଜରାଜେଶ୍ୱର ବେଶ, ସୁନାବେଶ ହେଇଛନ୍ତି। ମହାପ୍ରଭୁଙ୍କର କଥା ମୁଁ କ'ଣ କହିବି? ସାଧାରଣ ମଣିଷଟିଏ ମୁଁ, ବହୁତ ଅଜ୍ଞାନ। ମୋ ଠାରୁ ଅନେକ ପଣ୍ଡିତମାନେ ଅଛନ୍ତି, ବିଶାରଦମାନେ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଗବେଷକମାନେ ଅଛନ୍ତି। ସେ କହିବେ ଆପଣମାନଙ୍କୁ ଯେ ମହାପ୍ରଭୁ ଇଏ ସୁନାବେଶ କାହିଁକି ହେଲେ। ଇଏ ଗଜପତି ମହାରାଜ ଯେତେବେଳେ ବିଭିନ୍ନ ରାଜ୍ୟ ଜୟ କରିକି ଆସିଲେ, ବିଶେଷ କରି 1460 ମସିହାରେ ମହାପ୍ରଭୁ 10 11ଟି ହାତୀରେ ଉପରେ ସୁନା ଲଦିକି ନେଇକି ଆସିଲେ ଏବଂ ମହାପ୍ରଭୁ 138ଟି ଅଳଙ୍କାରରେ ଆଭୂଷିତ ହୁଅନ୍ତି। ସେ ଅଳଙ୍କାର ଗୁଡ଼ିକ ହେଉଛି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତାବିଜମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକ, ଝୋବାଗଣ୍ଠି ଏବଂ ଶ୍ରୀ ତ୍ରିଖଣ୍ଡିକା ଏବଂ କମରପଟି। ମହାପ୍ରଭୁ ଯେଉଁ ବଳଦେବ ମହାପ୍ରଭୁ ଏଇ ପ୍ରକାର ସ୍ୱର୍ଣ୍ଣାଭ ଅଳଙ୍କାର ଆଭୂଷିତ ହୁଅନ୍ତି ଏବଂ ମା ସୁଭଦ୍ରା ତାଙ୍କ ଅଳଙ୍କାର ଟିକିଏ କମିଥାଏ। କିନ୍ତୁ ମହାପ୍ରଭୁ ଏଇ ଯେଉଁ ଅଳଙ୍କାର ଦେଖାଇ ଦେବାକୁ ଚାହାନ୍ତି, ମୋ ଐଶ୍ୱର୍ଯ୍ୟର ଠାକୁର। ଆ ପରେ ବି ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବି ସ୍ୱର୍ଣ୍ଣାଳଙ୍କାର ହୁଅନ୍ତି ବା ଅଳଙ୍କାର ଆଭୂଷିତ ହୁଅନ୍ତି, କିନ୍ତୁ ସାଧାରଣ ଭକ୍ତଟିଏ ଦେଖିବାକୁ ସୁଯୋଗ ପାଏ ନାହିଁ। ମହାପ୍ରଭୁ କହିଲେ, ମୁଁ ତୋତେ ଦେଖିବାକୁ ଆସିଛି, ତୁ ମୋତେ ଦେଖିନାଉ। ଦିଅଁ ଏମିତି ଦିଅଁ, ଆମେ ଦିଅଁ ଦେଖିବା ପାଇଁ ଦେଉଳ ଯାଉ, କିନ୍ତୁ ଦେଉଳରୁ ଦିଅଁ ବାହାରିକି ଆସିଛନ୍ତି। ସମସ୍ତ କର୍ମ ଦେଖେଇଲେ, ସକାଳ ଜଳଖିଆ, ସକାଳ ଦାନ୍ତ ଘଷା, ସକାଳ ଜିଭ ଛେଲା, ସକାଳ ଗାଧୁଆ, ଖିଆ ପିଆ ସମସ୍ତ ଦେଖେଇଲେ। ତାପରେ କହିଲେ, ଆଚ୍ଛା, ଆଉ ଗୋଟେ କଥା ମନେ ରହିଗଲା, ମୁଁ ବର୍ଷରେ 4 5 ଥର ସୁନାବେଶ ହୁଏ। ତମେ ଯଦି ଭକ୍ତ ନ ଦେଖିବ, ମନ ଟିକେ ଦୁଃଖ ଥିବ। ମୁଁ ତୁମକୁ ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ଆମେ ଭାଇ ଭଉଣୀ ରତ୍ନାଦି ଅଳଙ୍କାରରେ ଆଭୂଷଣ ହେବୁ, ତମେ ଭକ୍ତମାନେ ଦେଖିବ। ଆଜି ଭକ୍ତମାନେ ଦେଖନ୍ତୁ କେତେ ମନ ପୂରେଇ ଦେଖୁଛନ୍ତି। ଆହା, ଭକ୍ତମାନେ ଖାଲି ବିସ୍ଫାରିତ ନେତ୍ରରେ ଦେଖୁଛନ୍ତି। କାଳିଆର ଆଖି ପଲକ ପଡ଼ୁନାହିଁ, ଭକ୍ତ ବିମୁଗ୍ଧ ହେଇଯାଉଛି। ଏତେ ସୁନା ଅଳଙ୍କାର, ଏତେ ବୈଭବଶାଳୀ ଠାକୁର, କିନ୍ତୁ ସାଧାରଣ ଜୀବନଯାପନ କରନ୍ତି ସାଧାରଣ ମଣିଷ ଭଳି। ଇଏ ହେଲେ ଧନୀର ଠାକୁର, ଗରିବର ଠାକୁର, ସାଧାରଣ ଲୋକର ଠାକୁର। ଇଏ ଠାକୁର ମହାପ୍ରଭୁ ଆଜି ବେଶ ହେଇଛନ୍ତି ଆଉ ବେଶ ଭିତରେ ଦେଖାଇ ଦେବାକୁ ଚାହୁଁଛନ୍ତି, ମୁଁ ରାଜରାଜେଶ୍ୱର, ମୁଁ ଅପୂର୍ବ ବୈଭବଶାଳୀ, କିନ୍ତୁ ମୁଁ ତୋ ଦୁଃଖରେ ଦୁଃଖୀ, ତୋ ସୁଖରେ ସୁଖୀ। ଆଉ ତୁ ମୋତେ ଡାକିଲେ ମୁଁ ଦୌଡ଼ିକି ଆସେ, ଆଉ ତୁ ମୋତେ ଡାକେ କି ନ ଡାକେ ମୁଁ ତୋତେ ଖୋଜୁଥାଏ। ପରମବ୍ରହ୍ମ ବିରାଜମାନ କରିଛନ୍ତି, ପରମବ୍ରହ୍ମ ବିରାଜମାନ କରିଛନ୍ତି, ପରମାତ୍ମା ବିରାଜମାନ କରିଛନ୍ତି। ଆତ୍ମା ମାନେ ଘୁରି ବୁଲୁଛନ୍ତି ଏଠି ଦେଖୁଛନ୍ତି। ଉପରେ ଇନ୍ଦ୍ରାଦି ଦେବଗଣ, ବ୍ରହ୍ମା, ଶଙ୍କର ବର୍ତ୍ତମାନ ସମସ୍ତେ ଆସି ଉପରେ ଦେଖୁଛନ୍ତି। ଆମେ ଆମ ସାଧାରଣ ନେତ୍ରରେ ଆମେ ଦେଖିପାରୁନେ, ଆମେ ଚର୍ମ ନେତ୍ରରେ ଦେଖୁଛେ। ମହାପ୍ରଭୁ ଦାରୁ ବ୍ରହ୍ମ ଇଏ ମାନବ ରୂପରେ ଲୀଳା କରୁଛନ୍ତି। ଅପୂର୍ବ ଅପୂର୍ବ ଏ କଥା। ଇଏ ଲୀଳାକୁ ଆମେମାନେ ସନ୍ଦର୍ଶନ କରିବା। ଇଏ ଜଗତ ସୁନା ହେଇଯାଉ। ଇଏ ଗୋଟେ ଗୀତ ଅଛି, ମୋ କାଳିଆ ଦିଅଁ ସୁନା ବେଶରେ, କାଳିଆ ଦିଅଁ ସୁନା ମାନୁଛି। ମୋ ସୁନା ଦିଅଁ, ମୋ ସୁନା ପୁଅ, ମୋ ସୁନା ଠାକୁର ଆଜି କାଳିଆ ସୁନାବେଶ ହେଇଛି। ବହୁତ ଆନନ୍ଦ ଲାଗୁଛି। ଆମେ ସମସ୍ତେ ଜୋରରେ ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.